ନମସ୍କାର, କୃଷି ଦର୍ଶନ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲି। ଦର୍ଶକ ବନ୍ଧୁ, ଆଜିକାଲି ଆମ ଚାଷ କ୍ଷେତ୍ରରେ ବିଭିନ୍ନ ପ୍ରକାର ପ୍ରତିବନ୍ଧକ ସବୁ ଦେଖାଯାଉଛି। କେଉଁଠି ଜମି ସମସ୍ୟା ହେଲାଣି ତ ଆଉ କେଉଁଠି ଜଳସେଚନ ସମସ୍ୟା ହେଲାଣି, ତ ଆଉ କେଉଁଠି ରୋଗପୋକ ସମସ୍ୟା ଲାଗି ରହିଲାଣି, ତ ଆଉ କେଉଁଠି ଦୁର୍ବିପାକର ଭୟ ସବୁ ଦେଖାଗଲାଣି। ଏବେ ଯେମିତି ବର୍ଷାର ତାଣ୍ଡବ ଦେଖିବାକୁ ମିଳୁଛି। ଆଉ ସବୁଠାରୁ ବଡ଼ କଥା ହେଲା, ଏଥିରେ ବେଶୀ କ୍ଷତିଗ୍ରସ୍ତ ହେଉଛନ୍ତି ଆମ ଚାଷୀ ଭାଇ ଭଉଣୀମାନେ। କିନ୍ତୁ ଆମ ପାଣିପାଗ ବିଭାଗର ପ୍ରାକ୍ ସୂଚନା ଦ୍ୱାରା ଆମ ଚାଷୀ ଭାଇ ଭଉଣୀମାନେ ପାଣିପାଗ ଜନିତ ଟିକନିକ୍ ତଥ୍ୟ ସବୁ ପାଇପାରୁଛନ୍ତି। ଆଉ ଏହିସବୁ ତଥ୍ୟ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆମ ଚାଷୀ ଭାଇ ପାଖରେ ସିଧାସଳଖ ପହଞ୍ଚି ପାରୁଛି। ତାହେଲେ ଆସନ୍ତୁ ଆଉ ଡେରି ନକରି ଦେଖିନେବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ କୃଷି ଦର୍ଶନ। ସବୁଦିନ ଭଳି ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଟିକେ ନଜର ପକାଇ ନେବା କ'ଣ ରହିଛି ଆଜିର କୃଷି ଖବର ଏବଂ ବଜାର ଦର।
ନମସ୍କାର, କୃଷି ଖବରକୁ ଆପଣଙ୍କୁ ସ୍ୱାଗତ। କୃଷି ଓ କୃଷକର ଉନ୍ନତି ପାଇଁ ଆବଶ୍ୟକ ହେଉଥାଏ ନୂତନ ଜ୍ଞାନକୌଶଳ ଓ ନୂତନ କୃଷି ଯନ୍ତ୍ରପାତି, ଜଳର ସୁପରିଚାଳନା, ଫସଲର ବିପଣନ ପାଇଁ ବଜାର ସଂଯୋଗ ବ୍ୟବସ୍ଥା। ମା ମାଟିର ସନ୍ତାନ କୃଷକ ଭାଇଟିର ଭଲମନ୍ଦ ଓ କୃଷିର ଉନ୍ନତି ନିମନ୍ତେ ଉପାଦେୟ ତଥ୍ୟ ଉପରେ ଆଧାରିତ ଆମର ଏହି କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି କୃଷି ଖବର।
ଜଳଛାୟା ପ୍ରକଳ୍ପ ଉଦ୍ଘାଟନ, ବର୍ଷାଦିନେ ମାଛ ଖାଦ୍ୟ ପରିଚାଳନା, ସଫଳ ଚାଷୀ କାଡ୍ରାକା ରମେଶ, ଆମ୍ବ କିସମ ହିମସାଗର, ପାୱାର ଟିଲର ଚାଳିତ ଜମି କାଦୁଅ କରିବା ଯନ୍ତ୍ର, ଜାତୀୟ ଉଦ୍ୟାନ କୃଷି ମିଶନ, ପ୍ରକ୍ରିୟାକୃତ ଫଳ ଓ ପନିପରିବା ରପ୍ତାନୀ ଏବଂ ପାଣିପାଗ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ କେନ୍ଦୁଭଟ୍ଟାସ୍ଥିତ ଦେବଦତ୍ତ କ୍ଲବ ପରିସରରେ ଦୁଇଟି ଜଳଛାୟା ପ୍ରକଳ୍ପ ଉଦ୍ଘାଟିତ ହୋଇଯାଇଛି। ନାବାର୍ଡର ମୁଖ୍ୟ ମହାପ୍ରବନ୍ଧକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଏହାକୁ ଉଦ୍ଘାଟନ କରିଛନ୍ତି। ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା କୃଷି ଉପନିର୍ଦ୍ଦେଶକ ଦୀନବନ୍ଧୁ ଗାନ୍ଧୀ, ନାବାର୍ଡର ଜିଲ୍ଲା ବିକାଶ ଅଧିକାରୀ ସରୋଜ କୁମାର ଜେନା ଓ କ୍ଲବର ସମ୍ପାଦକ କାହ୍ନୁଚରଣ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ନାବାର୍ଡର ଆର୍ଥିକ ସହାୟତାରେ ଏହି ପ୍ରକଳ୍ପ ନିର୍ମାଣ କରାଯାଇଛି। ବର୍ଷାଦିନେ ମାଛ ପୋଖରୀ ତଥା ମାଛମାନଙ୍କର ଖାଦ୍ୟ ପରିଚାଳନା ପ୍ରତି ଚାଷୀ ଭାଇମାନେ ବିଶେଷ ଧ୍ୟାନ ଦେବା ଆବଶ୍ୟକ। ତେବେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ ମାଛ ଚାଷ କରୁଥିଲେ ମାଛମାନଙ୍କୁ ଖାଦ୍ୟ ଦେବା ସମୟରେ ନୂତନ ପଦ୍ଧତି ଆପଣେଇବା ଆବଶ୍ୟକ। ଛୋଟ ଛୋଟ ବାଲ୍ଟିରେ କଣା କରି ଲୁହା ରିଙ୍ଗ ସାହାଯ୍ୟରେ ଝୁଲାଇ ତା ମଧ୍ୟରେ ଖାଦ୍ୟ ରଖି ପୋଖରୀ ଭିତରକୁ ଛାଡ଼ିଦେବା ଦରକାର। ପ୍ରତି 4-5 ଘଣ୍ଟା ଅନ୍ତରରେ ମାଛମାନଙ୍କୁ ଖାଦ୍ୟ ଦେବା ଦରକାର। ଏ ସମ୍ପର୍କରେ ଅଧିକ ସୂଚନା ଦେଇ ବିଶେଷଜ୍ଞ କୁହନ୍ତି,
ବର୍ତ୍ତମାନ ଆମର ବହୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସେମାନେ ଆମର ଯେଉଁ ପଞ୍ଚାୟତ ପୋଖରୀ ବା ସାର୍ବଜନୀନ ପୋଖରୀ ରହୁଛି, କମ୍ୟୁନିଟି ଟ୍ୟାଙ୍କ, ସେଗୁଡ଼ିକୁ ଦୀର୍ଘମିଆଦୀ ସୂତ୍ରରେ ଲିଜ୍ରେ ନେଇକି ସେଥିରେ ମାଛ ଚାଷ କରୁଛନ୍ତି। ଏଇ ମହିଳାମାନେ ସବୁ କାର୍ଯ୍ୟ ତୁଲେଇ ପାରୁଛନ୍ତି, କିନ୍ତୁ ତାଙ୍କର ଗୋଟିଏ ଅସୁବିଧା ରହୁଛି, ମାଛଙ୍କୁ ଯେଉଁ ପ୍ରତ୍ୟେକ ଦିନ ଖାଦ୍ୟ ପରିବେଷଣ କଲାବେଳକୁ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଣି ଭିତରକୁ ପଶିବାକୁ ପଡ଼ୁଛି ଏବଂ ବ୍ୟାଗ୍ ଫିଡ଼ିଂ ଦେଉଥିଲେ ପାଣି ଭିତରକୁ ପଶି ବ୍ୟାଗ୍ ଫିଡ଼ିଂ, ବ୍ୟାଗ୍ ବାନ୍ଧିବା ପାଇଁ କଷ୍ଟକର ହେଉଛି। ତେଣୁ ବର୍ତ୍ତମାନ ଗୋଟିଏ ନୂଆ ପ୍ରଣାଳୀରେ ଆମ ମାଛଙ୍କୁ ଖାଦ୍ୟ ପ୍ରୟୋଗ କରାଯାଉଛି, ଯାହାକୁ କି ବକେଟ୍ ଫିଡ଼ିଂ ବା ବାଲ୍ଟି, ପ୍ଲାଷ୍ଟିକ୍ ବାଲ୍ଟି ମାଧ୍ୟମରେ ମାଛଙ୍କୁ ଖାଦ୍ୟ ପରିବେଷଣ। ତେଣୁ ଏଇ ଖାଦ୍ୟ ପରିବେଷଣ ଦ୍ୱାରା ଆମର ଖାଦ୍ୟ ଯେଉଁ ନଷ୍ଟ ହେବାର ଆଶଙ୍କା ମଧ୍ୟ କମ୍ ରହିଥାଏ ଏବଂ ମାଛ ଗୁଡ଼ିକ ପ୍ରାୟ ଆମେ ଯଦି 300ଟି ମାଛ ପାଇଁ ଗୋଟିଏ ବାଲ୍ଟି ହିସାବରେ ଆମେ ଖାଦ୍ୟ ପରିବେଷଣ କରୁଛେ, ତାହେଲେ ସବୁଗୁଡ଼ିକ ମାଛ ଆମର ଖାଦ୍ୟ ପାଇପାରିଥାନ୍ତି।
ଆମ ରାଜ୍ୟରେ ବର୍ଷସାରା ମକା ଚାଷ କରାଯାଇପାରୁଛି। ଆଉ ମକା ଚାଷରୁ ସଫଳତା ପାଇଥିବା ଏହି ଚାଷୀ ଭାଇ ଜଣକ ହେଉଛନ୍ତି କାଡ୍ରାକା ରମେଶ। ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଅନ୍ତର୍ଗତ ପଧାନଗୁଡ଼ାରେ ତାଙ୍କର ଘର। 3 ଏକର ଜମିରେ ମକା ଚାଷ କରିଛନ୍ତି। କୃଷି ବିଜ୍ଞାନ କେନ୍ଦ୍ରରୁ ତାଲିମ ନେଇ ମକା ଚାଷ କରୁଛନ୍ତି।
ପୁଣି ମକା ମଞ୍ଜି ଓ ସାର ଆଦି ତାଙ୍କୁ ଯୋଗାଇ ଦିଆଯାଇଛି। 80ରୁ 90 ହଜାର ଟଙ୍କା ଖର୍ଚ୍ଚ କରି ଲକ୍ଷେ 30ରୁ ଲକ୍ଷେ 40 ହଜାର ଟଙ୍କା ଆୟ କରୁଛନ୍ତି। ଚାଷବାସ କ୍ଷେତ୍ରରେ ନିଜ ସଫଳତା ବିଷୟରେ ସେ କୁହନ୍ତି,
ମୋର 3 ଏକର ଜମିରେ ଅଳ୍ପ ମାନେ ମକା, କୋବି, ଲଙ୍କା ମାନେ ଅଳ୍ପ ଅଳ୍ପ ଚାଷବାସ କରୁଛି। ଅନ୍ୟାନ୍ୟ ଚାଷ କରିକି ପଇସା ମାନେ ଲକ୍ଷ ଉପରେ ଇଏ କରିକି ମାନେ ଟିକେ ଟିକେ ବିକ୍ରି କରୁଛି। କୃଷି ବିଜ୍ଞାନ କେନ୍ଦ୍ର ଆଜ୍ଞା ଆସୁଛନ୍ତି, ଆମକୁ ଟିକେ ଟିକେ ମାନେ ଶିଖାଉଛନ୍ତି, ମାନେ ଏମିତି କରିବ, ମାନେ ଏମିତି କରିକି ଆମେ ମାନେ ଦେଖାଉଛୁ ବା ତାଙ୍କ ଯୋଗୁଁ ଆମେ ଟିକେ ଭଲ ଫସଲ ହେଉଛି। 80-90 ହଜାର ଖର୍ଚ୍ଚ କଲେ ତାପରେ ଲକ୍ଷେ 30-40 ପର୍ଯ୍ୟନ୍ତ ଆମେ ଅଳ୍ପ ଅଳ୍ପ କରି ରୋଜଗାର କରୁଛୁ, ତାହିଁରେ ବଞ୍ଚୁଛୁ ସମସ୍ତେ।
ମାଟି ଆମ ମାଟି, ମାଟି ଆମ ମାଟି, ମାଟି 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 ଆମ ମାଟି। କିଏ ଖାଇବ କେଉଁ ଦରବ, କିଏ ଖାଇବ କେଉଁ ଦରବ, ରଖିଛି ସବୁ ସାଇତି।
ସୁନା ସୁନା ସୁନା, ମାଟି ଭିତରେ ସୁନା, ମାଟି ଉପରେ ଫଳିବ ସୁନା, ମାଟି ଉପରେ ଫଳିବ ସୁନା, ଫସଲ ପାଇଲେ ଦାନା। ମାଟି ମାଟି ମାଟି, ମାଟି ଆମ ମାଟି।
କି ଭଲ ପାଏ କ୍ଷୀରି ଚକୁଳିକୁ, କି ଭଲ ପାଏ ଶାଗ ମୁଗ, କେଉଁ ଫସଲ ଯେ କେଉଁ ଦାନା ଖାଏ, ଚାଷୀ ଭାଇ ବୁଝି ନବ ଆଗ।
ବୁଝିବା ଚାଲରେ ଆମରି କ୍ଷେତରେ ସେହିପରି ଦାନା କିଛି ଅଛି। ଅଭାବ ଥିଲେ ରେ ପୁରା କରିବାରେ ଖତ ସାର ଯେତେ ବାଛି ବାଛି। ପୋଖତ ହେଲେ ଜାଣିବ ଚାଷୀ, ପୋଖତ ହେଲେ ଜାଣିବ ଚାଷୀ, ମାଟିକୁ ଟିକେ ଚାଖି। ମାଟି ମାଟି ମାଟି, ମାଟି ଆମ ମାଟି। ଯବକ୍ଷାରଜାନ ଫସଫରସ ଯେ ପଟାସ ପରି ଯେତେ ସାର, ଲୁଣ କି ଲୁହା ଅବା ଭିଟାମିନି, ଯାହା ତାର ଯେତେ ଦରକାର।
ମାଟି ପରୀକ୍ଷାରୁ ସବୁ ବୁଝିଯିବା, କେତେ ଭାବ କେତେ ଯେ ଅଭାବ, ସବୁଜ ଫସଲ କହି ବୁଲିବାରେ ହାନି ନୁହେଁ ଅଛି ଖାଲି ଲାଭ।
ଭରଣା କରି ସାର ବୁଣି ଦେ, ଭରଣା କରି ସାର ବୁଣି ଦେ, ବୁଣି ଦେ ଅଖି ମୁଠି। ମାଟି ମାଟି ମାଟି, ମାଟି ଆମ ମାଟି।
ଚିନାବାଦାମ ଆମ ରାଜ୍ୟର ଏକ ମୁଖ୍ୟ ତୈଳବୀଜ ଫସଲ, ଯେଉଁ ଫସଲକୁ ଆମେ ତୈଳବୀଜ ଫସଲ ହିସାବରେ ଏଇ ବର୍ଷା ଋତୁରେ ଚାଷ କରିପାରିବା, ଶୀତ ଋତୁରେ ମଧ୍ୟ ଚାଷ କରିହୁଏ, ଖରାଦିନେ ମଧ୍ୟ ଚାଷ କରିହୁଏ। ଅମଳ ଯଦି ଆମେ ଦେଖିବା ତାହେଲେ ବର୍ଷା ଦିନ ଚିନାବାଦାମରୁ ଅମଳ ଟିକେ କମ୍ ମିଳେ, କାରଣ ଅଧିକା ଗଛ ବଢ଼ିଯାଏ ଆଉ ବର୍ଷା ଯେତେବେଳେ ଅଧିକା ହେଉଛି ସେଥିପାଇଁ ବୋଲି ଅଧିକା ଯେତେବେଳେ ଡାଳପତ୍ର ହେଇଯିବ ତାହେଲେ ଫଳ ଟିକେ କମ୍ ରହେ। ତଥାପି କେତୋଟି ଜାଗାରେ ଆମର ଧରନ୍ତୁ ବରଗଡ଼ ଜିଲ୍ଲାର ପଦ୍ମପୁର ଅଛି, କୁଚିଣ୍ଡା ଅଞ୍ଚଳରେ ଆମେ ଅନୁଗୁଳ ଜିଲ୍ଲା, ଢେଙ୍କାନାଳ ଜିଲ୍ଲା, ପ୍ରାୟ ଜିଲ୍ଲା ଏଇ ଅଞ୍ଚଳରେ ଆମେ ବର୍ଷା ଦିନେ ଚିନାବାଦାମ ଚାଷ କରିଥାଉ। ତେଣୁ ବର୍ଷା ଦିନ ଚିନାବାଦାମ ଚାଷରୁ ଅଧିକ ଅମଳ ପାଇବା ପାଇଁ ହେଲେ କେତୋଟି ବିଷୟ ପ୍ରତି ଆମକୁ ନଜର ଦେବା ପାଇଁ ପଡ଼ିବ। ଚାଷୀ ଭାଇମାନେ ଏ ଭିତରେ ଚିନାବାଦାମ ଲଗାଇ ସାରିଥିବେ, କାରଣ ଆମେ ଜୁନ୍ ମାସରେ ଚିନାବାଦାମ ଲଗାଇବା ପାଇଁ କହିଥାଉ। ଏବେଳକୁ ଯଦି ଯେଉଁ ଚାଷୀ ଭାଇମାନେ ଲଗାଇ ସାରିଥିବେ, ବର୍ତ୍ତମାନ ଫୁଲ ପାଖାପାଖି ହେଇଯାଉଥିବ। ତେଣୁ ଲଗାଇବା ସମୟରେ ସେମାନେ ସାର ଦେଇଥିବେ ନିଶ୍ଚୟ। ଆମେ ଚିନାବାଦାମରେ ସାର ହିସାବରେ 8 କେଜି ଯବକ୍ଷାରଜାନ, 16 କେଜି ଫସ୍ଫେଟ୍ ଏବଂ 16 କେଜି ପଟାସ ଦେବା ପାଇଁ କହିଥାଉ। ଏବଂ ଏହି ସାର ପାଇବା ପାଇଁ ହେଲେ ଆମେ ଚିନାବାଦାମ ଫସଲ ପାଇଁ ସାଧାରଣତଃ ସିଙ୍ଗିଲ୍ ସୁପର ଫସ୍ଫେଟ୍ ସାର ଦେବା ପାଇଁ ଚାଷୀମାନଙ୍କୁ କହିଥାଉ ଏବଂ ଏକରକୁ 2 ବସ୍ତା ସିଙ୍ଗିଲ୍ ସୁପର ଫସ୍ଫେଟ୍ ଦେବା, 17ରୁ 18 କେଜି ଆମ ୟୁରିଆ ସାର ଦେବା ଏବଂ 25ରୁ 30 କେଜି ଭିତରେ ପଟାସ ସାର ଦେବା ପାଇଁ ପ୍ରୟୋଗ କରିବା ପାଇଁ ଆମେ କହୁ। ଯେଉଁ ଚାଷୀ ଭାଇମାନେ ସିଙ୍ଗିଲ୍ ସୁପର ଫସ୍ଫେଟ୍ ସାର ଦେଇନଥିବେ, ଆମେ ତାଙ୍କୁ DAP ସାର ଯଦି ସେମାନେ ଦେଉଥିବେ, ତାହେଲେ ତା ସହିତ ଏକରକୁ ଆମେ 100 କେଜି ହିସାବରେ ଜିପ୍ସମ୍ ପ୍ରୟୋଗ କରିବା ପାଇଁ କହିଥାଉ। ତେଣୁ ଯେତେବେଳେ ବର୍ଷା ଦିନେ ଚିନାବାଦାମ ଚାଷ କରୁଛନ୍ତି ଏବଂ ଏ ଭିତରେ ସେମାନେ ଚିନାବାଦାମ ଫସଲ ଲଗାଇ ସାରିଥିବେଣି, ଯେହେତୁ ଏ ଏକ ଡାଲି ଜାତୀୟ ଫସଲ ଏବଂ ବା ଲେଗୁମ୍ ଜାତୀୟ ଫସଲ ଆମେ କହୁଛୁ, ଅଧିକା ପାଣି ସେ ସମ୍ଭାଳି ପାରିବ ନାହିଁ। ତେଣୁ ଯେଉଁ କିଆରିରେ ଆପଣ ଲଗାଇଛନ୍ତି ଚିନାବାଦାମ, ସେଠୁ ଜଳ କେମିତି ସହଜରେ ନିଷ୍କାସନ ହୋଇପାରିବ ସେଥିପ୍ରତି ଆମେ ନଜର ଦେବା ପାଇଁ ପଡ଼ିଥାଏ। ଏବଂ ସେଥିପାଇଁ ଆମେ କହିଥାଉ ଯେ ଯେତେବେଳେ ବର୍ଷା ଦିନ ଚିନାବାଦାମ ଚାଷ ଆମେ କରୁଛୁ, ଯଦି ପଟି କରିଦେବା ବା ଉଚ୍ଚା ଟିକେ ଜାଗା କରିଦେବା, ବେଡ଼୍ କରିଦେବା, ବେଡ଼୍ରେ ଯଦି ଲଗାଇଥିବା ତାହେଲେ ସେଠି ଜଳ ସହଜରେ ଆମେ ନିଷ୍କାସନ ହୋଇପାରେ। ଯଦି ବି ଚାଷୀ ଭାଇମାନେ କରିନାହାନ୍ତି, ତେଣୁ ଜଳ ଯେମିତି ଶୀଘ୍ର ନିଷ୍କାସନ ହୋଇପାରେ ସେଥିପ୍ରତି ଟିକେ ନଜର ଦେବେ। ଯେଉଁଠି ବର୍ତ୍ତମାନ ଚିନାବାଦାମ ଲଗାଇଛନ୍ତି ଏବଂ ଫୁଲ ଉଡ଼େଇବାକୁ ପାଖାପାଖି ହେଉଛି, ତାହେଲେ ଆମେ ସେଠି କୋଡ଼ା କଷା କରିବା। ମନେ ରଖିଥାନ୍ତୁ ଚାଷୀ ଭାଇମାନେ ଯେ ଯେତେବେଳେ ଚିନାବାଦାମ ଚାଷ କରୁଛୁ, ଫୁଲ ଉଡ଼େଇବା ପରେ ଆଉ କୋଡ଼ା କଷା କରିବା ନାହିଁ ବିଲରେ। ତେଣୁ ତା ପୂର୍ବରୁ ହିଁ ଆମକୁ କୋଡ଼ା କଷା କରିବା ପାଇଁ ପଡ଼ିବ। ତେଣୁ ସେଥିପାଇଁ କୋଡ଼ା କଷା ଯେତେବେଳେ କରୁଛୁ, ଯେଉଁ ଚାଷୀ ଭାଇମାନେ DAP ସାର ଦେଇଥିବେ ଏବଂ ତାଙ୍କୁ ଆମେ କହୁଛୁ ଜିପ୍ସମ୍ ସାର ଦେବା ପାଇଁ ବୋଲି। ତେଣୁ ଯେତେବେଳେ କୋଡ଼ା କଷା କଲେ ସେହି ସମୟରେ ଜିପ୍ସମ୍ ସାର ଏକରକୁ 100 କେଜି ହିସାବରେ ଜିପ୍ସମ୍ ଆମେ ପ୍ରୟୋଗ କରିବା ଏବଂ କୋଡ଼ା କଷା କରିସାରିକି ତାକୁ ଟିକେ ହୁଡ଼ା ଟେକିଦେବା। ତାହେଲେ ଗଛ ମୂଳ ଯଦି ମାଟି ରହିଯିବ, ତାହେଲେ ଯେଉଁ ଓହଳଟି ଆସୁଛି ସେ ମାଟି ଭିତରେ ରହିବ ଏବଂ ଯେଉଁ ବାଦାମଟି ହେବ ସେଠୁ ଆମେ ଚିନାବାଦାମ ପାଇପାରିବା। ତା ଛଡ଼ା ଯେଉଁ ଜିପ୍ସମ୍ରେ ଆମର ସଲଫର ରହିଛି ଏବଂ ତା ସହିତ କାଲସିୟମ୍ ମଧ୍ୟ ରହିଛି। ଯେହେତୁ ଆମର ଅମ୍ଳୀୟ ମାଟି, ଅମ୍ଳୀୟ ମାଟିରେ ଚିନାବାଦାମ ଭଲ ହୁଏ ନାହିଁ, ଫମ୍ପା ହେଇଯାଏ। ତେଣୁ ସଲଫର ଦେଲେ ତେଲ ଭାଗ ବଢ଼ିଯିବ ଏବଂ କାଲସିୟମ୍ ଯେଉଁ ରହିଥିବ ଆମର ଜିପ୍ସମ୍ରୁ ତାକୁ ଯଦି ଦେବା ତାହେଲେ ଯେ ଚିନାବାଦାମରେ ଫଳ ଆସିବ ଏବଂ ଚୋପା ହେବ ନାହିଁ। ତେଣୁ ଏଥିପ୍ରତି ଟିକେ ଚାଷୀ ଭାଇମାନେ ନଜର ଦେବା ଦରକାର ପଡ଼ୁଛି। ଆଉ ଗୋଟେ ଜିନିଷ, ଯେତେବେଳେ ଫୁଲ ଉଡ଼ୁଛି, ଆମେ ଆଗରୁ କହିଥିବୁ ଚାଷୀ ଭାଇମାନଙ୍କୁ ଯେ ଏକରକୁ 4 କେଜି ହିସାବରେ ବୋରାକ୍ସ ପ୍ରୟୋଗ କରିବା କଥା। ଯେଉଁ ଚାଷୀ ଭାଇମାନେ ବୋରାକ୍ସ ପ୍ରୟୋଗ କରିନାହାନ୍ତି ବୁଣିବା ସମୟରେ, ଏବେ ମଧ୍ୟ ସମୟ ଅଛି, ସେମାନେ 0.2% ଅର୍ଥାତ୍ 2 ଗ୍ରାମ ବୋରାକ୍ସ 1 ଲିଟର ପାଣିରେ ଯଦି ଦ୍ରବଣ କରିକି ଆମେ ସିଞ୍ଚନ ମଧ୍ୟ କରିଦେବା ଫୁଲ ଉଡ଼ାଇବା ସମୟରେ, ତାହେଲେ ଅଧିକାଂଶ ଫୁଲରୁ ସେ ଓହଳ ତିଆରି ହେବ ଏବଂ ସେଇ ଓହଳ ମାଟି ଭିତରକୁ ପଶି ଆମର ଯେଉଁଟା ଫର୍ଟିଲାଇଜେସନ୍ ବୋଲି କହୁଛୁ, ପଲିନେସନ୍ରେ ସାହାଯ୍ୟ କରିବ। ତେଣୁ ସେ ମାଟି ଭିତରେ ପଶିଲେ ଆମର ଓହଳଟିରୁ ଫଳଟିଏ ହେଇପାରିବ। ତେଣୁ ଏଇ ଦୁଇଟି ବିଷୟ ପ୍ରତି ନଜର ଦେବେ। ତୃତୀୟ କଥା ହେଉଛି, ଯେଉଁ ଚାଷୀ ଭାଇମାନେ ବର୍ତ୍ତମାନ ଚିନାବାଦାମ ଲଗାଇ ସାରିଲେଣି, କୋଡ଼ା ଖୋସା କରିଛନ୍ତି, ଢିପ ଜମିରେ ଲଗାଇଛନ୍ତି ଏବଂ ଏଇ ବର୍ଷା ଦିନେ ଅନାବନା ଘାସ ନିଶ୍ଚୟ ହେବ। ତେଣୁ ଯେତେବେଳେ କୋଡ଼ା ଖୋସା କରିଦେଉଛନ୍ତି, ଘାସ କିଛି ମରିଯିବ। ତାପରେ ମଧ୍ୟ ଚିନାବାଦାମରେ ପୁଣି ଆଉ ଥରେ ପାଖାପାଖି ଘାସ ହେବ। ତେଣୁ ଯଦି ଚିନାବାଦାମରେ ଅନ୍ୟ ପ୍ରକାର ଘାସ, ମୁଖ୍ୟତଃ ଆମେ ଯଦି ସୁଆଁ ଘାସ ଦେଖୁଛୁ ଅଧିକା ଜୋରରେ ହେବାର ଅଛି, ସମ୍ଭାବନା ହେଉଛି କିମ୍ବା ହେଇଯାଇଛି, ଚାଷୀ ଭାଇମାନେ ତାକୁ ଲୋକ ଲଗେଇକି, କାରଣ ଏବେ ବର୍ତ୍ତମାନ ଧାନ ରୁଆ ଚାଲିଥିବ, ଲୋକ ମିଳୁନଥିବେ ଚିନାବାଦାମରୁ ଘାସ ବାଛିବା ପାଇଁ। ତେଣୁ ଆମର ଚିନାବାଦାମ ଫସଲରେ ଆମର ଗୋଟେ ଏକ ବୀଜପତ୍ରୀ ସୁଆଁ ଭଳିଆ ଘାସ ହୋଇଥାଏ। ତେଣୁ ସେଇ ପ୍ରକାର ଯଦି ଘାସ ହୋଇଛି, ତାକୁ ଦମନ ଆମେ ସହଜରେ କରିଦେଇପାରିବା। ସେଥିପାଇଁ ଆମକୁ କ୍ୱିଜାଲୋଫପ୍ ଇଥାଇଲ୍, ମନେ ରଖନ୍ତୁ, କ୍ୱିଜାଲୋଫପ୍ ଇଥାଇଲ୍ ଟାର୍ଗା ସୁପର ନାଁରେ ମିଳୁଛି। ତେଣୁ କ୍ୱିଜାଲୋଫପ୍ ଇଥାଇଲ୍ ଔଷଧକୁ ପ୍ରତି ଲିଟର ପାଣିରେ 2 ml କରି ଗୋଟେ ଦ୍ରବଣ କରିବା। ତେଣୁ ଆମର ଯେଉଁ ନାପସାକ୍ ସ୍ପ୍ରେ ରହୁଛି 15 ଲିଟର ଡ୍ରମ୍, ସେଠି ଯଦି 30 ମିଲି ଲିଟର ଔଷଧ ଦେଇକରି ଏକରକୁ ପାଖାପାଖି ଆମକୁ ନିଶ୍ଚୟ 200 ଲିଟର ଦ୍ରବଣ ଆମେ ଯଦି ସିଞ୍ଚନ କରିବା, ତାହେଲେ ମଧ୍ୟ ସେ ଅନାମନା ଘାସ ଆମେ ଦମନ କରିଦେଇପାରିବା।
ଚାଷୀ ଭାଇମାନେ ବ୍ୟସ୍ତ ହେବା ଦରକାର ନାହିଁ, କାରଣ ଯଦି ଅନାବନା ଘାସ ଆମେ ଦ୍ରବଣ ମଧ୍ୟ ସିଞ୍ଚନ କରୁଛୁ, ତାହେଲେ ଅତି କମରେ 4 ଦିନ ପରେ ଆମେ ଦେଖିବା ସେ ଯେଉଁ ଘାସ ରହିଛି ସେ ସବୁ ହଳଦିଆ ହେଇକି ରହିବ ଏବଂ ଚିନାବାଦାମ ମଧ୍ୟ ସୁରୁଖୁରୁରେ ଘାସ ଫ୍ରି ବା ଘାସ ଆଉ ରହିବ ନାହିଁ। ଏହା ଛଡ଼ା ଯେହେତୁ ବର୍ଷା ଦିନେ ଆମେ ଚିନାବାଦାମ କରୁଛୁ, ତେଣୁ ରୋଗ ପୋକ ଲାଗିବେ, ଧରାବନ୍ଧା କଥା। ଯଦି ପୋକ ଲାଗୁଛି, ପତ୍ର କଟା ପୋକ ଲାଗେ, ସେଥିପାଇଁ ଆମେ କ୍ଲୋରୋପାଇରିଫସ୍ର ଯେଉଁ ଔଷଧ ଅଛି 2 ମିଲିଲିଟର ଆମେ 1 ଲିଟର ପାଣିରେ ଦ୍ରବଣ କରିକି ସିଞ୍ଚନ କରିଦେଇପାରିବା। ଏବଂ ଦେଖିବା ଯେ ଗଛ ମଧ୍ୟ ଅଧିକା ବର୍ଷା ହେଲେ ଗଛ ମଧ୍ୟ ମରିଯିବାର ସମ୍ଭାବନା ଅଛି, ସେଥିପାଇଁ ବୋଲି ଆମର ଯେଉଁଟା କାର୍ବନଡାଜିମ୍ ଔଷଧ ମିଳୁଛି କିମ୍ବା ମାଙ୍କୋଜେମ୍ ଔଷଧ ମିଳୁଛି। ମାଙ୍କୋଜେମ୍ ହେଲେ 2.5 ଗ୍ରାମ 1 ଲିଟର ପାଣିରେ, କିମ୍ବା ଯଦି କାର୍ବନଡାଜିମ୍ ଆମେ ପ୍ରୟୋଗ କରୁଛୁ 2 ଗ୍ରାମ ମଧ୍ୟ, କିମ୍ବା ରିଡୋମିଲ୍ ଅଛି 1 ଗ୍ରାମ 1 ଲିଟର ପାଣିରେ ଦ୍ରବଣ କରିକିରି ଯଦି ଆମେ ସିଞ୍ଚନ କରିଦେବା ଗଛ ମୂଳକୁ, ତାହେଲେ ମଧ୍ୟ ଆମେ ଦେଖିବା ଯେ ଗଛ ଯେଉଁ ରୋଗ ହୋଇଛି ତାକୁ ଆମେ ଦମନ କରିଦେଇପାରିବା।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ବର୍ତ୍ତମାନ ମୌସୁମୀ ବାୟୁ ପ୍ରଭାବରେ ଆମ ରାଜ୍ୟରେ ନିୟମିତ ଭାବେ ବର୍ଷା ଲାଗି ରହିଛି। ତେଣୁ ଚାଷୀ ଭାଇମାନେ ବର୍ତ୍ତମାନ ଧାନ ରୁଆରେ ସମସ୍ତେ ଲାଗି ପଡ଼ିଛନ୍ତି। କିନ୍ତୁ ବୈଜ୍ଞାନିକ ପ୍ରଣାଳୀରେ ଆମେ କିପରି ମୁଖ୍ୟ ଜମିକି ପ୍ରସ୍ତୁତ କରିବା, କେତେ ସାର ପ୍ରୟୋଗ କରିବା ଏବଂ କିପରି ଭାବରେ ରୋଇବା, ସେ ବିଷୟରେ ସମ୍ୟକ ଆଲୋଚନା ଦରକାର। ଯେତେବେଳେ ଧାନ ତଳି 25ରୁ 30 ଦିନର ହୋଇଥାଏ, ସେତେବେଳେ ରୋଇବା ପାଇଁ ଉପଯୁକ୍ତ ହୋଇଥାଏ। ସାଧାରଣତଃ ମୁଖ୍ୟ ଜମିରେ ଯେଉଁ ଚାଷୀ ଭାଇମାନେ ଆଗରୁ ଧଣିଚା କିମ୍ବା ଛଣି ସବୁଜ ସାର ଜାତୀୟ ଫସଲ ଲଗାଇଛନ୍ତି, ସେଗୁଡ଼ିକ ଯଦି 5ରୁ 6 ସପ୍ତାହର ହୋଇଯାଇଥିବ, ତାହେଲେ ସେଗୁଡ଼ିକୁ ହଳ କରି ମାଟିରେ ମିଶାଇ ଦିଅନ୍ତୁ। ୟା ଫଳରେ ଆମର ମାଟିରେ ସବୁଜ ସାର ବା ଭୌତିକ ଅଂଶ, ମାଟିର ଭୌତିକ ଗୁଣ ବହୁତ ବୃଦ୍ଧି ପାଏ ଏବଂ ଯବକ୍ଷାରଜାନ ମଧ୍ୟ ପ୍ରାପ୍ତ ହୋଇଥାଏ। ଯଦି ଛଣି କିମ୍ବା ସବୁଜ ସାର ହିସାବରେ ଧଣିଚା ଯଦି ନ କରିଛନ୍ତି ଚାଷୀ ଭାଇମାନେ, ମୁଖ୍ୟ ଜମିରେ ଏକର ପ୍ରତି 5 ଗାଡ଼ି ସଢ଼ା ଗୋବର ଖତ ହେଉ ବା କମ୍ପୋଷ୍ଟ ହେଉ ତାକୁ ପ୍ରୟୋଗ କରନ୍ତୁ ଏବଂ ତାପରେ ଭଲ ଭାବରେ ତାକୁ ଚାଷ କରି ମାଟିରେ ମିଶାଇ ଦିଅନ୍ତୁ। ତା ସଙ୍ଗେ ସଙ୍ଗେ ଏଥିରେ ଆମର କିଛି ରାସାୟନିକ ସାର ମଧ୍ୟ ପ୍ରୟୋଗ କରିବା ଦରକାର। ଆମର 1 ଏକର ଜମି ପାଇଁ ସାଧାରଣତଃ ମଧ୍ୟମ କିସମର ହେଉ କି ବିଳମ୍ବ କିସମର ଧାନ ହେଉ, ସେଥିପାଇଁ ବୋଲି ଆମର ଏକର ପ୍ରତି ଯେଉଁ 32 16 16 ପରିମାଣର ସାର ପ୍ରୟୋଗ କରିବା ପାଇଁ ରହିଛି, ସେ ଅନୁସାରେ ଆମର 1 ଏକର ପ୍ରତି 70 kilogram urea, 100 kilogram single super phosphate ଏବଂ 27 କିଲୋଗ୍ରାମ ମ୍ୟୁରେଟ୍ ଅଫ୍ ପଟାସ ଏହିପରି ସାର ଆବଶ୍ୟକ ହୋଇଥାଏ। କିନ୍ତୁ ସବୁ ସାର ଏକ ସମୟରେ ପଡ଼େନି। ଯେତେବେଳେ ଧାନ ରୋଇବା ସମୟରେ ଯେତେବେଳେ ଆମେ ଚାଷ କରୁଛେ, ମୂଳ ସାର ହିସାବରେ ଆମର 1/4 ଯବକ୍ଷାରଜାନ ଅର୍ଥାତ୍ ପ୍ରାୟ 18 କିଲୋଗ୍ରାମ ୟୁରିଆ ଏବଂ ସମସ୍ତ ଫସ୍ଫରସ୍ ସାର ଅର୍ଥାତ୍ 100 କିଲୋଗ୍ରାମ ସିଙ୍ଗଲ ସୁପର ଫସ୍ଫେଟ୍ ଏବଂ ଅଧା ପଟାସ ଅର୍ଥାତ୍ ପ୍ରାୟ 14 କିଲୋଗ୍ରାମ ମ୍ୟୁରେଟ୍ ଅଫ୍ ପଟାସ ପ୍ରୟୋଗ କରନ୍ତୁ। ୟା ବ୍ୟତୀତ ଆମର ରହିଛି ଯେ ଯାହାର କି ଅଣୁସାର ବି ଦରକାର, ଯେଉଁମାନେ ମାଟି ପରୀକ୍ଷା କରିଥିବେ, ଯଦି ଆମର ସାଧାରଣତଃ ଧାନ ଚାଷ ପାଇଁ ସଲଫର ଜାତୀୟ ବା ଜିଙ୍କ ଏବଂ ବୋରନ୍ ଏଇସବୁ ଅଣୁସାର ମଧ୍ୟ ଅଭାବ ପରିଲକ୍ଷିତ ହୋଇଥାଏ। ଯେଉଁ ଜାଗାରେ ମାଟି ପରୀକ୍ଷା ପରେ ଯେଉଁ ଅଣୁସାରର ଅଭାବ ପରିଲକ୍ଷିତ ହେଉଛି, ସେଇଠି ଆମେ ଅଣୁସାର ମଧ୍ୟ ପ୍ରୟୋଗ କରିବା ଉଚିତ। ମୁଖ୍ୟ ସାର ହିସାବରେ ଯଦି ଆମେ DAP ପ୍ରୟୋଗ କରିବା, ତାହେଲେ ଏକର ପ୍ରତି DAP 35 kilogram ଏବଂ ମ୍ୟୁରେଟ୍ ଅଫ୍ ପଟାସ 27 କିଲୋଗ୍ରାମ ଆବଶ୍ୟକ ହୋଇଥାଏ।
ଏଥିରୁ ଆମେ ସମ୍ପୂର୍ଣ୍ଣ ଭାବେ DAP 35 kilo ପ୍ରୟୋଗ କରିବା ଏବଂ ମ୍ୟୁରେଟ୍ ଅଫ୍ ପଟାସକୁ ଅଧା ପ୍ରୟୋଗ କରିବା, ଅର୍ଥାତ୍ ପ୍ରାୟ 14 କିଲୋଗ୍ରାମ ପ୍ରୟୋଗ କରିବା। ୟା ସାଙ୍ଗେ ଯେଉଁ ଅଣୁସାର କଥା କହିଲି, ଅଣୁସାର ହିସାବରେ ଆମର ଯଦି ଆମେ ସିଙ୍ଗଲ ସୁପର ଫସଫେଟ୍ ବ୍ୟବହାର କରୁଛେ, ତାହେଲେ ଆମର ଆଉ ସଲଫର ଜାତୀୟ ସାର ପ୍ରୟୋଗ କରିବା ଦରକାର ନାହିଁ ଏବଂ ଜିଙ୍କ କିନ୍ତୁ ପ୍ରୟୋଗ କରିବାକୁ ପଡ଼ିବ। ଯେଉଁ ଜିଙ୍କଟା ଏଲିମେଣ୍ଟାଲି ଜିଙ୍କ ବୋଲି କହନ୍ତି, ଜିଙ୍କ EDTA ହେଉ କିମ୍ବା ଜିଙ୍କ ହାଇ ହେଉ, ଜିଙ୍କ ମଲ୍ଟିପ୍ଲେକ୍ସ ହେଉ, ଏଇଥିରୁ ଏକର ପ୍ରତି 2 କିଲୋଗ୍ରାମ ଆମେ ମାଟିରେ ପ୍ରୟୋଗ କରିପାରିବା। ତା ସହିତ ଯଦି ଆମେ DAP ହିସାବରେ ବ୍ୟବହାର କରିଛେ ସୁପର ସାରଟାକୁ, ତାହେଲେ DAP ହିସାବରେ ବ୍ୟବହାର କଲେ ଆମେ ଜିଙ୍କ ସଲଫେଟ୍ ବ୍ୟବହାର କରିପାରିବା। ଏକର ପ୍ରତି 10 କିଲୋଗ୍ରାମ ଜିଙ୍କ ସଲଫେଟ୍ ବ୍ୟବହାର କରିପାରିବା। ଆଉ ଯେଉଁଠି ବୋରନର ବି ଅଭାବ ରହିଛି, ସେଠି ମଧ୍ୟ ଏକର ପ୍ରତି 4 କିଲୋଗ୍ରାମ ବୋରନ ମଧ୍ୟ ବ୍ୟବହାର କରିପାରିବା। ଏହିସବୁ ବ୍ୟବହାର କରି ଆମେ ଭଲ ଭାବରେ ମୁଖ୍ୟ ଜମିକି ପ୍ରସ୍ତୁତ କରିବା। ତାପରେ ଆମେ ଧାନ ରୁଆରୁଇ କରିବା। ଯେତେବେଳେ 25ରୁ 30 ଦିନର ତଳି ହେଇଯାଇଛି, ଆମେ ତଳିକୁ ଉପାଡ଼ି ମୁଖ୍ୟ ଜମିରେ ରୋଇବା। ରୋଇଲା ବେଳେ ଆମେ ଧ୍ୟାନ ଦେବା, ଯେମିତିକି ଆଜିକାଲି ସମସ୍ତେ ଧାଡ଼ି ପ୍ରଣାଳୀରେ ରୋଇବା ପାଇଁ ପ୍ରାୟ ଚାଷୀ ଭାଇମାନେ ଆଗ୍ରହ ପ୍ରକାଶ କରୁଛନ୍ତି। ଧାଡ଼ି ପ୍ରଣାଳୀରେ ରୋଇବାକୁ ହେଲେ ଧାଡ଼ିକୁ ଧାଡ଼ି 20 ସେଣ୍ଟିମିଟର ଏବଂ ଗଛକୁ ଗଛ 10 ସେଣ୍ଟିମିଟର ରଖନ୍ତୁ, କିମ୍ବା ଧାଡ଼ିକୁ ଧାଡ଼ି 15 ସେଣ୍ଟିମିଟର ଏବଂ ଗଛକୁ ଗଛ 15 ସେଣ୍ଟିମିଟର, ଏହି ପ୍ରକାର ବ୍ୟବଧାନ ମଧ୍ୟ ବ୍ୟବହାର କରାଯାଇପାରେ। ଯେପରିକି ଗୋଟିଏ ବର୍ଗ ମିଟରରେ ପାଖାପାଖି 49ରୁ 50ଟି ଲଗାଇ ସାରିଲା ପରେ ଆମର ବାୟୋ ସାର ମଧ୍ୟ ଆମେ ପ୍ରୟୋଗ କରିପାରିବା। ଧାନ ରୁଆର ପ୍ରାୟ 1 ସପ୍ତାହ ପରେ ଆମେ ବାୟୋ ସାର ବା ଜୈବିକ ସାର ହିସାବରେ ମଧ୍ୟ ଆଜୋଲା କିମ୍ବା ନୀଳହରିତ ଶୈବାଳ ମଧ୍ୟ ପ୍ରୟୋଗ କରିପାରିବା। ଯଦି ଆମେ ଆଜୋଲା ପ୍ରୟୋଗ କରୁଛେ, ତାହେଲେ ଏକର ପ୍ରତି 4 କୁଇଣ୍ଟାଲ ଆଜୋଲା ଆମେ ଆଣି ଏକର ପ୍ରତି ଚାରିଆଡ଼େ ବିଞ୍ଚିଦେବା, କିମ୍ବା ଯଦି ନୀଳହରିତ ଶୈବାଳ, ତାହେଲେ ଏକର ପ୍ରତି 6 କିଲୋଗ୍ରାମ ନୀଳହରିତ ଶୈବାଳ ମଧ୍ୟ ତାକୁ ମଧ୍ୟ ଗୁଣ୍ଡ କରିକିରି ଚାରିଆଡ଼େ ଆମେ ବିଞ୍ଚି ଦେଇପାରିବା। ଏଇ ଯଦି ଆମେ ଜୈବିକ ସାର ପ୍ରୟୋଗ କରୁଛେ, ତାହେଲେ 3 ସପ୍ତାହ ବେଳକୁ ଜମିରେ ଏଗୁଡ଼ିକ ପ୍ରଚୁର ଭାବରେ ମାଡ଼ିଯାଆନ୍ତି ଏବଂ 3 ସପ୍ତାହ ବେଳକୁ ଆମେ କ'ଣ କରିବା ନା ପାଣି ଟିକେ କାଟି ଦେଇକରି ଏଗୁଡ଼ାକ ଯେତେବେଳେ ଆମେ ଯେଉଁ ଘାସ ବଛା ଯନ୍ତ୍ର ଅଛି ତାକୁ ଯଦି ଆମେ ଚଲେଇବା, ତାହେଲେ ଏଗୁଡ଼ାକ ମଧ୍ୟ ସବୁ ମାଟିରେ ମିଶିଯାଆନ୍ତି ଏବଂ ସେହିପରି ଏ ମାଟିରେ ମିଶିଗଲେ ମାଟିର ଭୌତିକ ଗୁଣ ବଢ଼େ ଏବଂ ଯବକ୍ଷାରଜାନ ସାର ମଧ୍ୟ ମାଟିକି ପ୍ରାପ୍ତ ହୋଇଥାଏ। ତାପରେ ଆମ ଯେତେବେଳେ ଗଛ 15ରୁ 20 ଦିନର ହେଇଯାଉଛି, ରୋଇବାର 15ରୁ 20 ଦିନ ହେଇଯାଉଛି, ସେହି ସମୟରେ ମଧ୍ୟ ଆମେ ପୁଣି ପିଲ ସାର ହିସାବରେ ଆମେ ଶତକଡ଼ା 50 ଭାଗ ଯବକ୍ଷାରଜାନ ସାର ପ୍ରୟୋଗ କରିବା, ଅର୍ଥାତ୍ 35 କିଲୋଗ୍ରାମ ୟୁରିଆ ପ୍ରୟୋଗ କରିବା ଏବଂ ଭଲ ଭାବରେ ଘାସ ବାଛିଦେବା। ଏହିପରି କଲେ ଆମର ବର୍ତ୍ତମାନ ଯେଉଁ ରୁଆ ଏବଂ ରୁଆ ପରବର୍ତ୍ତୀ ଯତ୍ନ ଏଗୁଡ଼ିକ ଆମେ ଭଲ ଭାବେ ଯଦି କରିବା, ତାହେଲେ ଆମେ ଭଲ ଫସଲଟି ପାଇପାରିବା। ଯେତେବେଳେ ପୁଣି ପିଲ ସାର ଦେଇ ସାରିଲା ପରେ ପୁଣି ଆଉ ଗୋଟେ ଦଫା ସାର ମଧ୍ୟ ପ୍ରୟୋଗ କରିବା ପାଇଁ ସମୟ ଆସେ, ତାକୁ କହନ୍ତି ଥୋଡ଼ ସାର। ଯେତେବେଳେ ଧାନ ଗଛ ଗଣ୍ଠି ଛାଡ଼ିବା ଅବସ୍ଥାକୁ ଆସେ, ସେହି ସମୟରେ ଆମେ ପିଲ ସାର ପ୍ରୟୋଗ କରିବା। ପିଲ ସାର ପ୍ରୟୋଗ ସମୟରେ ଆମେ ଯବକ୍ଷାରଜାନ ଏବଂ ମ୍ୟୁରେଟ୍ ଅଫ୍ ପଟାସ ଦୁଇଟାକୁ ଦେବାକୁ ପଡ଼ିବ। ଯବକ୍ଷାରଜାନ ଆମ ପ୍ରାୟ ଆଉ ଏକର ପ୍ରତି 18 କିଲୋଗ୍ରାମ ୟୁରିଆ ଦରକାର ଏବଂ ମ୍ୟୁରେଟ୍ ଅଫ୍ ପଟାସ ଆମେ ଯେଉଁ 14 କିଲୋଗ୍ରାମ ଆରମ୍ଭରୁ ପକାଇଥିଲେ, ପୁଣି ଆଉ ପ୍ରାୟ 13ରୁ 14 କିଲୋଗ୍ରାମ ପକାଇ ପିଲ ସାର ମଧ୍ୟ ପ୍ରୟୋଗ କରିବା। ଏଇଭଳି କଲେ ଆମର ଧାନ ଗଛ ହୃଷ୍ଟପୃଷ୍ଟ ହୋଇ ବଢ଼ିବ ଏବଂ ଠିକ୍ ଭାବରେ ଅମଳ ଦେବ।